ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପିଏମ କିଷାନର 20ତମ ଇନଷ୍ଟଲମେଣ୍ଟ ଟଙ୍କା ମିଳିବା ଲାଗି ଯାଉଛି, ଯାହା ଗଣମାଧ୍ୟମରେ ଅପଡେଟଟା ଜଣାପଡ଼ୁଛି। ଜୁନ୍ ମାସର ଶେଷ ସପ୍ତାହର ଟଙ୍କାଟା ଆସିଯିବା ଆଜ୍ଞା। ଯଦି ଶେଷ ସପ୍ତାହର ଟଙ୍କାଟା ନାଇଁ ଆସୁଛି, ଜୁଲାଇ ମାସର ପ୍ରଥମ ସପ୍ତାହର ଟଙ୍କାଟା ଆସିଯିବ, ଯାହା ଗଣମାଧ୍ୟମରେ ଅପଡେଟଟା ଜଣାପଡ଼ୁଛି। ଏପର୍ଯ୍ୟନ୍ତ ବି କିଛି ଅପଡେଟ୍ ନେଇ ଆସିବାର, ସରକାର ତରଫରୁ କିଛି ଘୋଷଣା ନେଇ ହେବାର ପିଏମ କିଷାନର 20ତମ ଇନଷ୍ଟଲମେଣ୍ଟ ଟଙ୍କାଟା କେବେ ମିଳିବା ବୋଲି। ଆପଣ ଯଦି ପିଏମ କିଷାନର ଚାଷୀ ଭାଇ ପିଏମ କିଷାନ ଟଙ୍କା ଯଦି ଆଗରୁ ପାଇ ଆସୁଛନ୍ କିମ୍ବା ନୂଆ କରି ଆବେଦନଟା କରିଛନ୍ ପିଏମ କିଷାନ ଯୋଜନାରେ, ଦେଖୁନ୍ ବର୍ତ୍ତମାନ କିଏ ଚାଷୀମାନେ ପାଇପାରିବେ ପିଏମ କିଷାନର 20ତମ ଇନଷ୍ଟଲମେଣ୍ଟ ଟଙ୍କା ଆଜ୍ଞା। ଆପଣମାନେ ଜାଣିଛନ୍ ଭଲ ହିସାବେ। ଆପଣଙ୍କର ଲାଗି ଭିଡ଼ିଓଟେ ମୁଇଁ ବନେଇଥିଲି ମଝିରେ, ଆଉ ସରକାର ତରଫରୁ ଗୋଟେ ଅପଡେଟଟେ ଆସିଥିଲା। ଯେତେ ବି ପିଏମ କିଷାନର ଚାଷୀ ଭାଇମାନେ ଅଛନ୍, ଯେତେ ବି ପିଏମ କିଷାନର ଚାଷୀ ଭାଇମାନେ ନୂଆ କରି ଆବେଦନଟା କରିଛନ୍ ପିଏମ କିଷାନ ଯୋଜନାରେ, ସମସ୍ତଙ୍କ ଲାଗି ଗୋଟେ ଅପଡେଟଟେ ହେଇଥିଲା ଆଜ୍ଞା, KYC update ଶୀଘ୍ର କରିଦେଉନ୍ ବୋଲି କରି ଆଉ ବ୍ୟାଙ୍କ ଖାତାରେ ଆଧାର ସେଡିଂ କରିଦେଉନ୍ ବୋଲି କରି। ଦେଖୁନ୍, ପିଏମ କିଷାନ ଟଙ୍କା ପାଇବାର ଲାଗି ହେଲେ ଆପଣଙ୍କର ତିନିଟା ଜିନିଷ ଓକେ ଥିବାର ଅଛି, କମ୍ପ୍ଲିଟ୍ ଥିବାର ଅଛି ଆଜ୍ଞା। ଏକ ନମ୍ବର ହେଉଛି ପିଏମ କିଷାନର eKYC update, ଦୁଇ ନମ୍ବର ହେଉଛି ବ୍ୟାଙ୍କ ଖାତାର NPCI DBT link, bank ଖାତାର DBT active ଥିବାର ଅଛି। ଆପଣଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟା ଆସିଯିବ ଆଜ୍ଞା ଡାଇରେକ୍ଟ DBT ମାଧ୍ୟମରେ। DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ସରକାର ତରଫରୁ ଯେକୌଣସି ଯୋଜନାର ଟଙ୍କାଟା ଆଉଛି ଆଜ୍ଞା DBT ମାଧ୍ୟମରେ। ତାପରେ ତିନି ନମ୍ବରରେ ରହିଲା ପିଏମ କିଷାନର ରେଣ୍ଟ ସେଡିଂ। ଯଦି ଆପଣଙ୍କର କୃଷକ କୋଟାରେ ପଞ୍ଜୀକରଣଟା କରିଛନ୍, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଆପଣ ଯଦି କରିଛନ୍ ଆଜ୍ଞା, ଆପଣଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟା ଆସିଯିବା, ଆପଣଙ୍କୁ ମିଳିପାରବା 2000 ଟଙ୍କା, 4000 ଟଙ୍କା, 6000 ଟଙ୍କା। ଦେଖୁନ୍, କିଏମାନେ ପାଇପାରିବେ 2000 ଟଙ୍କା? ଯେଉଁମାନେ 19ତମ କିସ୍ତି ଟଙ୍କାଟା ପାଇଯାଇଛନ୍, ସେମାନଙ୍କୁ ହିଁ ମିଳିବା 2000 ଟଙ୍କା। ଆଉ ଯେଉଁମାନେ 18ତମ କିସ୍ତି ଟଙ୍କାଟା ନେଇ ପାଇଲେ ଆଜ୍ଞା, ସେମାନଙ୍କୁ ମିଳିବା ଦୁଇ କିସ୍ତି ଏକାଥରକେ 4000 ଟଙ୍କା। ଆପଣମାନେ ଜାଣିଛନ୍ ପିଏମ କିଷାନ ଟଙ୍କା। ଦେଖୁନ୍, ଯେନ୍ମାନଙ୍କର ତିନିଟା ଜିନିଷରୁ ଗୋଟେ ବି ଭୁଲ ହୁଏ, KYC ଯଦି ଭୁଲ ଅଛି, DBT link ଠିକ୍ ଅଛି, ରେଣ୍ଟ ସେଡିଂ ଠିକ୍ ଅଛି, ସେମାନଙ୍କର ବ୍ୟାଙ୍କ ଖାତା ଟଙ୍କାଟା ନେଇ ଆସେ, ଅଟକି ଯାଏସି ଆଜ୍ଞା। ଆପଣ ଯଦି 18ତମ କିସ୍ତି, 19ତମ କିସ୍ତି ଟଙ୍କାଟା ନେଇ ପାଇ, ଆପଣଙ୍କର ଯେକୌଣସି ଗୋଟେ ଭୁଲ ଥିଲା, ତ ସେଥିଲାଗି ଆପଣଙ୍କ ବ୍ୟାଙ୍କ ଖାତା ଟଙ୍କାଟା ନେଇ ଆସିପାରିଲା। ଆପଣ ଯଦି ବର୍ତ୍ତମାନ ଠିକ୍ କରିଦେଇଛନ୍, କମ୍ପ୍ଲିଟ୍ ଯଦି ଆପଣ କରିଦେଇଛନ୍ ତିନିଟା ଜିନିଷ, KYC, rent seeding, bank ଖାତାର DBT enable ଯଦି କରିଦେଇଛନ୍, ତିନିଟା ଜିନିଷ ଆପଣଙ୍କର ଯଦି କମ୍ପ୍ଲିଟ୍ ଅଛି, ଆପଣଙ୍କ ବ୍ୟାଙ୍କ ଖାତାରେ ଆସିଯିବା ଦୁଇ କିସ୍ତି 4000 ଟଙ୍କା। ଯେନ୍ମାନେ କି 18ତମ କିସ୍ତି, 19ତମ କିସ୍ତି ଟଙ୍କାଟା ନେଇ ପାଇବାର, ସେମାନଙ୍କୁ ମିଳିବା 6000 ଟଙ୍କା ତିନି କିସ୍ତି। ଆଉ ଯେଉଁମାନେ 19ତମ କିସ୍ତି ଟଙ୍କା ନେଇ ପାଇବାର, ସେମାନଙ୍କୁ ମିଳିବା ଆଜ୍ଞା ଦୁଇ କିସ୍ତି ଏକାଥରକେ 4000 ଟଙ୍କା। ବର୍ତ୍ତମାନ ଦେଖୁନ୍, ଆପଣମାନେ ଚେକ୍ କରିଦିଅନ୍ ଆପଣଙ୍କର ଷ୍ଟାଟସ୍ରେ ଯେ ଆପଣଙ୍କର ସବୁ ଠିକ୍ଠାକ୍ ଅଛି କି ନି, KYC update, bank ଖାତାର ଆଧାର ସେଡିଂ, ପିଏମ କିଷାନର ରେଣ୍ଟ ସେଡିଂ ଆଜ୍ଞା। ଯେନ୍ମାନଙ୍କର ତିନିଟା ଜିନିଷ ଓକେ ଅଛି, ସେମାନେ ହିଁ ପାଇପାରିବେ ପିଏମ କିଷାନର 20ତମ ଇନଷ୍ଟଲମେଣ୍ଟ ଟଙ୍କା ଆଜ୍ଞା। ଆପଣଙ୍କର ଯେତେ କିସ୍ତି ଟଙ୍କାଟା ଛାଡ଼ି ହେଇଛି, ଆପଣ ସେତେ କିସ୍ତି ଟଙ୍କାଟା ପାଇପାରିବେ। ଆପଣ ଯଦି ଚ୍ୟାନେଲରେ ନୂଆ ହେଇକରି ଆଇଛନ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଉନ୍। ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆପଣମାନେ ପହଲା ଦେବା ଲାଗି ପାଇପାରିବେ ଆଜ୍ଞା।